ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି Tech Tips with Rudra channel. Friends, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କ ପଞ୍ଚାୟତରେ ଯେତେ ଜଣ ଜବ୍ କାର୍ଡ଼ ପାଇଛନ୍ତି ତଥା ଏପର୍ଯ୍ୟନ୍ତ ଯେଉଁମାନେ ଜବ୍ କାର୍ଡ଼ ମାଧ୍ୟମରେ ମନରେଗା ତଥା ନରେଗା ଯୋଜନାରେ କାମ କରୁଛନ୍ତି, ଆପଣ କିପରି ସେଇ ଜବ୍ କାର୍ଡ଼ ୱାର୍କରଙ୍କ ଲିଷ୍ଟ ଆପଣ କିପରି ନିଜ ପଞ୍ଚାୟତର ଚେକିଂ କରିପାରିବେ। ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଯିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ସେମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ନିଜ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରି nrega.nic.in search କରି ନେବାର ଅଛି। ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ଡାଇରେକ୍ଟ ଲିଙ୍କ୍ ଓପନ୍ କରି ଆପଣ ଆସିପାରିବେ। ଦେଖନ୍ତୁ, ଏଠି କିପରି ଆପଣ ଜବ୍ କାର୍ଡ଼ ଯେଉଁ ୱାର୍କରଙ୍କ ଲିଷ୍ଟ କିପରି ଦେଖିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରି ଆଣିବେ। ତଳକୁ ସ୍କ୍ରୋଲ୍ କରିଲା ପରେ ଗ୍ରାମ ପଞ୍ଚାୟତ ଲେଖାଯାଇଛି। ଏଠି ଦେଖନ୍ତୁ, ଲେଖାଯାଇଛି ସେକେଣ୍ଡ ଅପସନରେ ଜେନେରେଟ୍ ରିପୋର୍ଟସ୍। ତ ଏଇ ଜେନେରେଟ୍ ରିପୋର୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଆପଣ ଯେତେବେଳେ ଜେନେରେଟ୍ ରିପୋର୍ଟସ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ସମସ୍ତ ଷ୍ଟେଟ୍ ଏଠି ଶୋ କରିବ। ଏଠି ଆପଣ ଓଡ଼ିଶା ଉପରେ ସିଲେକ୍ଟ କରିନେବେ। ଓଡ଼ିଶା ଉପରେ ସିଲେକ୍ଟ କଲା ପରେ ତାପରେ ଏଠି ଆପଣ ଫାଇନାନ୍ସିଆଲ୍ ଇୟର୍ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ 2020-21ରେ ଦେଖିବାକୁ ଚାହୁଁଛି। ଯଦି ଆପଣ ପୂର୍ବ ବର୍ଷର ୱାର୍କରଙ୍କ ଲିଷ୍ଟ ଦେଖିବାକୁ ଚାହୁଁଥିଲେ, ସେଇ ମସିହା ଆପଣ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଫାଇନାନ୍ସିଆଲ୍ ଇୟର୍ ସିଲେକ୍ଟ କଲା ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣ ନିଜର ଜିଲ୍ଲାଟିକୁ ବାଛି ନେବେ। ତାପରେ ଆପଣ ନିଜର ବ୍ଲକଟିକୁ ବାଛି ନିଅନ୍ତୁ। ଏହାପରେ ଆପଣଙ୍କ ଗ୍ରାମ ପଞ୍ଚାୟତଟିକୁ ବାଛି ନେବେ। ଏଠି ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିସାରିବା ପରେ ପ୍ରୋସିଡ଼ ଲେଖାଯାଇଛି। ଏ ପ୍ରୋସିଡ଼ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏ ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି। ଆପଣଙ୍କ ଗ୍ରାମ ପଞ୍ଚାୟତର ରିପୋର୍ଟ ପେଜ୍ ଓପନ୍ ହେଇଯିବ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, କେଉଁ ରିପୋର୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଜବ୍ କାର୍ଡ଼ ୱାର୍କରଙ୍କ ଡିଟେଲ୍ସ ବିଷୟରେ ଜାଣିବା। ତ ଏଠି ଦେଖନ୍ତୁ, ଲେଖାଯାଇଛି, ଫାଷ୍ଟ ଅଛି ଜବ୍ କାର୍ଡ଼ ଅଥବା ରେଜିଷ୍ଟ୍ରେସନ୍ ଲେଖାଯାଇଛି, ତଳେ ଲେଖାଯାଇଛି ଜବ୍ କାର୍ଡ଼ ରିଲେଟେଡ଼୍ ରିପୋର୍ଟସ୍। ତ ଫାଷ୍ଟରେ ଅଛି ରେଜିଷ୍ଟ୍ରେସନ୍ କାଷ୍ଟ ୱାଇଜ୍, ପ୍ରିଣ୍ଟ ଅଥବା issue job card, job card not in use, list of worker with Aadhaar number. ତ ଏଇ 4 ନମ୍ବର ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହା ଉପରେ କ୍ଲିକ୍ କରି ନେଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କ ପଞ୍ଚାୟତର ସମସ୍ତ ବିବରଣୀ, ୱାର୍କରଙ୍କ ଲିଷ୍ଟ ଏଠି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଲେଖାଯାଇଛି ଭିଲେଜ୍ ନେମ୍, ରେଜିଷ୍ଟ୍ରେସନ୍ ନମ୍ବର, ସେ ୱାର୍କରଙ୍କ ଜବ୍ କାର୍ଡ଼ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ପାଇଯିବେ। ତାପରେ ହେଡ଼୍ ଅଫ୍ ହାଉସ୍ ହୋଲ୍ଡ, ତାଙ୍କ ପରିବାରରେ ମୁଖ୍ୟ କିଏ, ଆପ୍ଲିକାଣ୍ଟ କେତେ ଜଣ ଅଛନ୍ତି, ଆପ୍ଲିକାଣ୍ଟଙ୍କ ନାମ କ'ଣ, ଜେଣ୍ଡର, ଏଜ୍, ଆଡ୍ରେସ୍ ଏବଂ ଆଧାର ନମ୍ବର ତ ଶୋ କରିବନି, ସେମିତି ଦେଇଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ସମସ୍ତ ବିବରଣୀ ପାଇଯିବେ। ଏହିପରି ଭାବରେ ଆପଣ ଆପଣଙ୍କର ପଞ୍ଚାୟତର ଯେତେ ବି ଗାଁ ରହିଛି, ସବୁ ଗାଁର ଲିଷ୍ଟ ଆପଣ ଏଠି ଦେଖିପାରିବେ। ଏଇଭଳି ଭାବରେ ଆପଣ ସମସ୍ତଙ୍କର ଜବ୍ କାର୍ଡ଼ ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ଇଜି ପ୍ରୋସେସ୍ରେ ଆପଣ ଚେକିଂ କରିପାରୁଛନ୍ତି। ଆପଣଙ୍କ ପଞ୍ଚାୟତରେ କେଉଁ ଇୟର୍ରେ କେତେ ଜବ୍ କାର୍ଡ଼ ୱାର୍କର କାମ କରିଛନ୍ତି, ଆପଣ ସମସ୍ତ ବିବରଣୀ ଜାଣିପାରିବେ। ଭାବୁଛି ଫ୍ରେଣ୍ଡସ୍, ଏହି ବିବରଣୀ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ।